ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱାଗତ କରିଛି ମୋର ଆଜିର ଡେ 3 ସୁନ୍ଦର ମିନି ଭ୍ଲଗ୍ଟିକୁ। ମୁଁ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ମୁଁ ଟିକେ ଆସିଲି ଛାତ ଉପରକୁ ବୁଲିବା ପାଇଁ। ତାପରେ ଖାଇବା ପାଇଁ ବସି ପଡ଼ିଲି ପଖାଳ। ସକାଳୁ ସକାଳୁ ପଖାଳ ଭାତ ଆଉ ଅଣ୍ଡା ଆମଲେଟ୍, ୱାଓ କି ଟେଷ୍ଟି! ଆମ ଝିଅ ଆଉ ମୁଁ ଖାଇ ବସି ପଡ଼ିଲୁ। ଆମ ଝିଅର ଯେହେତୁ ଗେଟଅପ୍ଟା ଟିକେ ଅଡ୍ ଥିଲା, ସେଥିପାଇଁ ଆସିଲେନି ସାମ୍ନାକୁ। ତାପରେ ଚାଲିଲୁ କ'ଣ କ'ଣ କରିବୁ ବୋଲି ଭାବିକି ଦ୍ୱିପହରେ ଚିକେନ ତରକାରୀ ଟିକେ କରିବୁ ବୋଲି ଭାବିଲୁ। ଚିକେନ ତରକାରୀ ଟିକେ ମୋର ରେଡ଼ି ହେଇଗଲାଣି ବହୁତ ବଢ଼ିଆ ଭାବରେ, କାହିଁକିନା ଚିକେନଟା ବି କେତେ ଦିନ ହେଲା ଖାଇବାକୁ ବି ମିଳିନି। ତାପରେ ଏବେ ଚାଲିଲୁ ଖାଇସାରିକି ଛାତ ଉପରୁ କିଛି କପଡ଼ା ଆଣିବା ପାଇଁ। ବହୁତ ସାରା କପଡ଼ା ଶୁଖା ହେଇଥିଲା। ସବୁ କିଛି କପଡ଼ାକୁ ମୁଁ ଧରିକି ଆସିଲି ଛାତ ଉପରୁ। ଦେଖ, ସବୁ ଏବେ ଭାଙ୍ଗିବା ପାଇଁ ଥୋଇ ଦେଇଛି। କି କଷ୍ଟ ଲୋ ମା, ଏ ଝିଅ ଜୀବନ। ଚାଲା, ଏବେ ସବୁ ଭାଙ୍ଗିକି ଥୋଇଦେଲି। ଧୂପ ଦେବା ପାଇଁ ଗଲି ହେରି। ସନ୍ଧ୍ୟାବେଳେ ଠାକୁରଙ୍କୁ ତ ଦିନ ଯାକର ଘଟଣା କ'ଣ ହେଇଛି କ'ଣ ନାହିଁ ସବୁ ଜଣେଇବାକୁ ବି ପଡ଼େ। ଜଣେଇ ସାରି ମୁଁ ମୋର ଭିଡ଼ିଓକୁ ଏଇଠି ରଖୁଛି, ରହୁଛି, ଜୟ ଜଗନ୍ନାଥ।